ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
କଳ୍ପନା ସାହୁ। କଳ୍ପନା ସାହୁ, ଢେଙ୍କାନାଳ ଜିଲ୍ଲା ଭାପୁରରୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ହଁ, ଆମେ ହଠାତ୍ ନା କାଲି ନଥିଲା ପ୍ରମାଣ, ହଠାତ୍ ରାତିରେ ପ୍ଲାନିଂ ହେଲା, ହଠାତ୍ ନା ଆଜି ଆସିଲୁ, ସକାଳୁ ଆସି ବାହାରିକି ଆସିଲୁ। କ'ଣ ଅନୁଭୂତି ହେଇଛି, ମୁଁ ରାତିରେ ମୋ ସ୍ୱାମୀ ବାହାରେ ରୁହନ୍ତି ନା, ମୋ ପୁଅଟି ହଷ୍ଟେଲରେ ବାହାରେ ହଷ୍ଟେଲରେ ରୁହେ। ଆମେ ମା ଝିଅ ଏକୁଟିଆ। ହଠାତ୍ ମୋ ଦେହ ଖରାପ ହେଲା। ମୁଁ ଭାବୁଥିଲି କ'ଣ ଏତେ ଖରାପ ହେଲା ଯେ ମୁଁ କିଛି ମେଡ଼ିସିନ ବି ପାଖରେ ନାହିଁ, କ'ଣ କରିବି? ଠାକୁରଙ୍କ ତୁଳସୀ ଥିଲା, ଜଗନ୍ନାଥଙ୍କ ଫଟୋ ମୁଁ ପାଖରେ ରଖେ, ମୋ ମୁଣ୍ଡ ଉପରେ ରଖେ। ମୁଁ ସେଇଟା ଫଟୋ ଧରିକି, ଫଟୋଟାକୁ ଧରିକି ଭୋ ଭରି କାନ୍ଦୁଥାଏ, କ'ଣ କରିବି, ଏମିତି କ'ଣ କରିବି, ମୁଁ କିଛି ଭାବି ପାରୁନଥାଏ। ତାପରେ ତୁଳସୀ ପତ୍ର ଆଣିକି ଯେମିତି ଖାଇଛି, ଠାକୁରଙ୍କୁ ଧରିକି ଏମିତି ବସିଛି, ସାଙ୍ଗେ ସାଙ୍ଗେ କ'ଣ ଧୀରେ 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 ହେଇକି ମୋ ଦେହଟି ଭଲ ଲାଗିଲା ବହୁତ। ସେଇ ଦିନଠୁ ମୁଁ ଜାଣେ ଭଗବାନ ବହୁତ ଅଛନ୍ତି ଜଗନ୍ନାଥ ମୋ ପାଇଁ, ଯେତେବେଳେ ଡାକିଲେ ଓ କରନ୍ତି। ମୁଁ ସେଇଭଳି ସେଇ ଦିନଠୁ ମୁଁ ତାଙ୍କୁ ବହୁତ ଭରସା କରେ। ସେଇ ଦିନଠୁ ବହୁତ ଅନୁଭବ।
ଆଜି ଚାପ ପ୍ରଥମ ଥର ଆସିଛନ୍ତି ନା ଆଗରୁ ଦେଖି?
ନାଇଁ, ମୁଁ ଆଜି ଆସିଛି। ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ଆଜ୍ଞା, ହଁ, ମୁଁ ଦେଖେ ସବୁବେଳେ, ବହୁତ ମୋତେ ଭଲ ଭକ୍ତ ଅନୁଭୂତି। ଆଉ ସକାଳ ଦ୍ୱିପହର ରାତି ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ପାରମ୍ପରିକ ଭଜନ ପୁସ୍ତକଟି ଦିଆଯାଉଛି। ନିତ୍ୟ ପାଠ କରିବେ ମାକୁ। ଜୟ ଜଗନ୍ନାଥ।